ବନ୍ଧୁଗଣ, ଆମେ କହୁଥିବା ପ୍ରତ୍ୟେକ ଶବ୍ଦରେ ଏତେ ଶକ୍ତି ଅଛି ଯେ ଏହା ଆମର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରେ। ତେଣୁ କହିବା ପୂର୍ବରୁ ଆମର କଥା ଯେପରି କାହାକୁ ଆଘାତ ନ ଦେବ, ସେ ବିଷୟରେ ସବୁବେଳେ ଆମେ ଚିନ୍ତା କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ମଇ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ହସ୍ତା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 56 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 2 ମିନିଟରୁ ଦିନ 11ଟା 27 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମନିରୀକ୍ଷଣ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଏକ ଦିନ ହେବ। ଆପଣଙ୍କୁ ଆଜି ଏପରି କୌଣସି ଏକ ବିଷୟରେ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ଦୀର୍ଘ ଦିନ ଧରି ଆପଣଙ୍କୁ ବିଚଳିତ କରି ଆସୁଥିଲା। ପ୍ରାରମ୍ଭରେ ତ ଏହି ନିଷ୍ପତ୍ତି ଟିକିଏ କଷ୍ଟକର କିମ୍ବା ଭାବପ୍ରବଣ ମନେ ହୋଇପାରେ, କିନ୍ତୁ ଶେଷରେ ଏହା ଆପଣଙ୍କ ପାଇଁ ସଠିକ ପ୍ରମାଣିତ ହିଁ ହେବ। ଆଜି ଆପଣଙ୍କୁ ଅନ୍ୟମାନଙ୍କର କଥା ଅପେକ୍ଷା ନିଜ ଅନ୍ତରର ସ୍ୱରକୁ ଅଧିକ ଶୁଣିବାକୁ ପଡ଼ିବ। ତେଣୁ ଆପଣ ଆଜି ନିଜ ପାଇଁ କ'ଣ ଠିକ୍ ସେ ବିଷୟରେ ଭାବନ୍ତୁ ଏବଂ ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଅଣଦେଖା କରି ଚାଲନ୍ତୁ। ଏହାଛଡ଼ା ଆଜି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଲୋକମାନଙ୍କୁ ବେଶ ପ୍ରଭାବିତ କରିବ। ଆପଣ ମଧ୍ୟ ଆଜି ଲୋକଙ୍କର କଥା ଗୁଡ଼ିକୁ ଧ୍ୟାନର ସହିତ ଶୁଣିବେ ଏବଂ ବୁଦ୍ଧିମାନ ଭାବରେ ପ୍ରତିକ୍ରିୟା ଦେବେ, ଯାହାଫଳରେ ଆପଣଙ୍କର ପ୍ରଶଂସା ବୃଦ୍ଧି ପାଇପାରେ। ତଥାପି ଦିନ ଭିତରେ ବେଳେବେଳେ ଆପଣଙ୍କର ଆତ୍ମବିଶ୍ୱାସ ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ମନ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରେ। ତେଣୁ ଏହି ସମୟରେ ଆପଣ କୌଣସି ତ୍ୱରିତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ମଧ୍ୟ ଆଜି ଆପଣ କୌଣସି ଏକ ପୁରୁଣା ପାରିବାରିକ ବିବାଦର ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତା ସହିତ ଆପଣ ନିଜ ଘର ଏବଂ ଆରାମ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବେ ଏବଂ ସବୁ କାମ ଗୁଡ଼ିକୁ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ବିଷୟରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଦିନଟି ଏକ ବହୁତ ସକ୍ରିୟ ଦିନ ହେବ। ଅଫିସରେ ଆପଣଙ୍କୁ କାଗଜପତ୍ର, ଡକୁମେଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ଯେଉଁମାନେ ଆଇନଗତ, ଅଡିଟ୍, ଆକାଉଣ୍ଟିଂ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ଭଲ ଫଳାଫଳ ଦେଖିବାକୁ ପାଇବେ। ଏହାଛଡ଼ା ଫ୍ରିଲାନ୍ସର କିମ୍ବା IT କ୍ଷେତ୍ରରେ ଥିବା ଲୋକମାନେ ଆଜି ନିଜର ମନ ମୁତାବକ କାମ କରିପାରିବେ ଏବଂ ସଫଳତା ମଧ୍ୟ ପାଇବେ। ସେହିପରି ବ୍ୟବସାୟୀମାନେ ଆଜି କିଛି ନୂତନ ସୁଯୋଗ କିମ୍ବା ଡିଲ୍ ପାଇପାରନ୍ତି, କିନ୍ତୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ବହୁତ କ୍ଷତିକାରକ ହେବ। ବ୍ୟବସାୟିକ ପ୍ରତିଯୋଗୀମାନଙ୍କ ମଧ୍ୟରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ତଥାପି ସମାଲୋଚନା କିମ୍ବା କ୍ରୋଧ ଯୁକ୍ତିତର୍କର କାରଣ ହୋଇପାରେ। ତେଣୁ ଆପଣ ଆଜି ବ୍ୟବସାୟରେ ସଂଯମତା ବଜାୟ ରଖନ୍ତୁ। ଏହା ବ୍ୟତୀତ ଶିକ୍ଷା ଦୃଷ୍ଟିରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ଅଧ୍ୟୟନରେ ସେମାନଙ୍କର ଏକାଗ୍ରତା ରହିବ ଏବଂ ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତା ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ପ୍ରଗତି ଦେଖାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତା ସହିତ ନିବେଶ ମାମଲାରେ ଶୀଘ୍ରତା କ୍ଷତିକାରକ ସାବ୍ୟସ୍ତ ହେବ। ତଥାପି ଦୀର୍ଘ ସମୟ ଧରି ପଡ଼ି ରହିଥିବା କୌଣସି ଏକ ପ୍ରକଳ୍ପ ସମାପ୍ତ ହେବା ଦ୍ୱାରା ଆପଣଙ୍କୁ ବେଶ ଆର୍ଥିକ ଭାବରେ ଆଶ୍ୱସ୍ତି ମିଳିବ। ବିଶେଷ ଭାବରେ ଆଜିର ଶନିଙ୍କର ସ୍ଥିତି ଆପଣଙ୍କୁ ଆର୍ଥିକ ଭାବରେ ଶୃଙ୍ଖଳିତ ରଖିବ ଏବଂ ସ୍ଥିରତା ଧୀରେ ଧୀରେ ଦେଖାଦେବ। ତେଣୁ ଯେକୌଣସି ଆର୍ଥିକ ମାମଲା ଗୁଡ଼ିକରେ ଆପଣ ବ୍ୟବହାରିକ ଚିନ୍ତାଧାରା ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଆଜି ଥଣ୍ଡା, କାଶ କିମ୍ବା ହାଲୁକା ଜ୍ୱର ଭଳି ଋତୁକାଳୀନ କିଛି ସମସ୍ୟା ଆପଣଙ୍କୁ କଷ୍ଟ ଦେବାର ସମ୍ଭାବନା ଦେଖାଯାଉଛି। ତା ସହିତ ଅତ୍ୟଧିକ ମାନସିକ ଚାପ ଏବଂ ଅଧିକ ଚିନ୍ତା କରିବା ମଧ୍ୟ ମାନସିକ ଥକାପଣ ଆଣିଦେବ। ତେଣୁ ଆପଣ ଆଜି ଆୟୁର୍ବେଦିକ ଉତ୍ପାଦ ଗୁଡ଼ିକ ସେବନ କରନ୍ତୁ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ନିଜର ଖାଦ୍ୟପେୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ତା ସହିତ ସକାଳୁ ଯୋଗ ଧ୍ୟାନ ନିହାତି ଭାବରେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ମିଶ୍ରିତ ରହିବ। ଆପଣଙ୍କୁ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ମିଳିବ, କିନ୍ତୁ ପରିବାରର କୌଣସି ଜଣେ ସଦସ୍ୟଙ୍କର ସ୍ୱାସ୍ଥ୍ୟ କିମ୍ବା ଆଚରଣ ଆପଣଙ୍କ ମନରେ କିଛିଟା ଚିନ୍ତା ଆଣିଦେବ। ଆପଣ ନିଜ ପିଲାମାନଙ୍କ ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତଥାପି ସନ୍ଧ୍ୟାରେ ଘରର ପରିବେଶ ଭଲ ଏବଂ ଶାନ୍ତିପୂର୍ଣ୍ଣ ଅନୁଭବ ହେବ। ତା ସହିତ କିଛି ଲୋକ ପରିବାର ସହିତ ଏକ ଛୋଟ ଯାତ୍ରା କିମ୍ବା ବାହାରକୁ ବୁଲିଯିବାର ଯୋଜନା ମଧ୍ୟ ଆଜି କରିପାରନ୍ତି। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କର ସମ୍ପର୍କରେ ଭାବପ୍ରବଣ ଗଭୀରତା ବୃଦ୍ଧି ପାଇବ, କିନ୍ତୁ କିଛି ଅସୁରକ୍ଷା ମଧ୍ୟ ମନେ ହେବ। ଆପଣ ନିଜ ସାଥୀଙ୍କୁ ଅନେକ କଥା ପ୍ରକାଶ କରିବାକୁ ଆଜି ଚାହିଁବେ, କିନ୍ତୁ ସଠିକ ସମୟ ଅଭାବରୁ ଦୂରତାର ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆଜି ବିଶ୍ୱାସ ଏବଂ ବୁଝାମଣା ଆପଣଙ୍କର ପ୍ରେମ ସମ୍ପର୍କକୁ ମଜବୁତ କରିପାରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘର ଏବଂ ପାରିବାରିକ ଦାୟିତ୍ୱ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଜୀବନସାଥୀ ଆପଣଙ୍କର ବ୍ୟସ୍ତତା କିମ୍ବା ତାଙ୍କୁ ସମୟ ଦେଉନଥିବା ବିଷୟରେ ଅଭିଯୋଗ କରିପାରନ୍ତି। ତଥାପି ଦିନର ଶେଷ ଆଡ଼କୁ ଆପଣ ଉଭୟ ପରସ୍ପରର ଭାବନାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, ଯାହାଫଳରେ ସମ୍ପର୍କ ପୁଣି ଥରେ ମଧୁର ହେବ ଏବଂ ସନ୍ଧ୍ୟା ସମୟରେ ଆପଣ ଦିହେଁ ଏକାଠି ବସି ଭବିଷ୍ୟତ ଯୋଜନା ଗୁଡ଼ିକ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈକୁ ସବୁଜ ଘାସ କିମ୍ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗ୍ରହଙ୍କର ଅଶୁଭତା ହ୍ରାସ ହେବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।